पश्चिमे चैव गोविन्दो वायव्यां तु जनार्दनः। अपसर्पन्तु ते भूता ये भूता भूमि संस्थिता, ये भूता विघ्नकर्तारः ते गच्छन्तु शिवाज्ञया। अपक्रामन्तु भूतानि पिशाचा सर्वतो दिशं। सर्वेषां विरोधेन यज्ञकर्म समारभे। कुसुमाञ्जलि कुसुमाञ्जलि भरसा तुमे रिक्त जनतार भरसा तुमे गायत्री अंतिम पुष्पाञ्जलि
ଉଜ୍ଜଳ ମୁଖ ପାଇଁ, ଆଚମନ ପାଇଁ ଗୋଟେ ଚମଚ ଜଳ ସମର୍ପିତ କରନ୍ତୁ।
ସ୍ନାनं ସମର୍ପୟାମି।
ଭଗବାନକେ ସ୍ନାନ ଉଦ୍ଦେଶ୍ୟରେ ପୁଣି ଥରେ ଜଳ ସମର୍ପିତ କରନ୍ତୁ।
ବସ୍ତ୍ରं ସମର୍ପୟାମି।
ମର୍ଯ୍ୟାଦିତ ଜୀବନ ଜୀଇବା ଉଦ୍ଦେଶ୍ୟରେ ସମର୍ପିତ କରନ୍ତୁ।
ପୁଷ୍ପାଣି ସମର୍ପୟାମି।
ସଦା ସର୍ବଦା ପ୍ରସନ୍ନ ରହିବା ଉଦ୍ଦେଶ୍ୟରେ ପୁଷ୍ପ ସମର୍ପିତ କରନ୍ତୁ।
ଧୂପम् ଆଘ୍ରାପୟାମି।
ସୁଗନ୍ଧି ଦ୍ରବ୍ୟ, ଅଗରବତୀ, ଧୂପବତୀ ଆଦି ପ୍ରଜ୍ୱଳିତ କରନ୍ତୁ।
ଦୀପं ଦର୍ଶୟାମି।
ଦୀପ ପ୍ରଜ୍ୱଳିତ କରି ପରମାତ୍ମା ସତ୍ତାକୁ ଦର୍ଶନ କରାନ୍ତୁ।
सर्वाभावे अक्षतान् समर्पयामि।
ସମସ୍ତ ପ୍ରକାର ଅଭାବର ପୂର୍ତ୍ତି ପାଇଁ ଶେଷରେ ଅକ୍ଷତ ସମର୍ପିତ କରନ୍ତୁ।
ତतो ନମସ୍କାରं କରୋମି।
ଦୁଇ ହାତ ଯୋଡ଼ି ପ୍ରାଙ୍ଗଣରେ ବିଦ୍ୟମାନ ସମସ୍ତ ଦେବ ଶକ୍ତିଙ୍କୁ ପ୍ରଣାମ କରନ୍ତୁ।
ॐ ନମୋ ॐ ପୟଃ ପୃଥିବ୍ୟାं ପୟ ଓଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ୱତିः ପ୍ରଦିଶः ସନ୍ତୁ ମହ୍ୟम्। ॐ विष्णोरराटमसि विष्णोः मात्रेशो विष्णोः शिवो देवता रुद्रा देवता आदित्या देवता मरुतो देवता विश्वे देवा देवता बृहस्पतिर्देवतेन्द्रो देवता वरुणो देवता। ॐ गौ शान्ति अन्तरिक्ष शान्तिः सामा शान्तिरेधि। ॐ विश्वानि देव सवितर्दुरितानि परासुव यद्भद्रं तन्न आसुव। ॐ शान्तिः शान्तिः शान्तिः। सर्वारिष्ट सुशान्तिर्भवतु।
ଛିଡ଼ା ହୋ ଅକ୍ଷତ ପ୍ରକ୍ଷେପଣ କରି ସେଇ ଦିଗର ଦେବତା ଦିକ୍ପାଲଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ନମନ ବନ୍ଦନ କରି।
ଡାହାଣ ପଟରେ ଗାୟତ୍ରୀ ମନ୍ଦିର ଅଛି, ତାର ଟେଣ୍ଟ ପାଖକୁ ଯାଆନ୍ତୁ, ସେଠି ବ୍ରତ ସଂସ୍କାର କରାଯିବ।
ଆତ୍ମୀୟ ଦେବସ୍ୱରୂପ ଭାଇ ଭଉଣୀମାନେ।
स्थापना करके।
ଆମର ଯୋଉ ଅଛି, ଗୋଟିଏ ଯଜ୍ଞଶାଳା ମନ୍ଦିର ଅଛି, ସେଠି ବସିଯାଆନ୍ତୁ। ଯେଉଁମାନଙ୍କର ମୁଣ୍ଡନ ହେବ, ଯେଉଁମାନଙ୍କର ନାମକରଣ ହେବ, ଯେଉଁମାନଙ୍କର ପୁଷ୍ପର ସଂସ୍କାର ହେବ, ସେମାନେ ସେଠି ବସିଯାଆନ୍ତୁ। କେବଳ ତୀର୍ଥ ଆଉ ବ୍ରତବାଲା ମାର୍ଗରେ ବସନ୍ତୁ। ଏ ମଞ୍ଚର ସାମ୍ନାରେ ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତା ଛାଡ଼ି ଛାଡ଼ି ବସନ୍ତୁ, ଛାଡ଼ି ଛାଡ଼ି ବସନ୍ତୁ। ପୁରାପୁରି ମଝିରେ ରାସ୍ତା ରହିବ। ଏ ପ୍ରତ୍ୟେକ ବ୍ୟକ୍ତିକୁ 2 ଫୁଟ ଛାଡ଼ିବେ, ପ୍ରତ୍ୟେକ ବ୍ୟକ୍ତିକୁ ପଛକୁ ପଛ 2 ଫୁଟ ଛାଡ଼ିବେ, ତାଙ୍କ ଆଗରେ ଖାଲି ରହିବ। ଆସିଯାଆନ୍ତୁ। ଯେଉଁମାନେ ଦୀକ୍ଷା ନେବେ, ଯେଉଁମାନଙ୍କର ବ୍ରତ ହେବ, ସେମାନେ ଏ ରାଜମାର୍ଗରେ ଦେବମାର୍ଗରେ ବସିଯାଆନ୍ତୁ। ଯେଉଁମାନଙ୍କର ନାମକରଣ ହେବ, ମୁଣ୍ଡନ ସଂସ୍କାର କରାଯିବ ନାହିଁ ପ୍ରଥମ ପାଳି। ଆଉ ବେପାର ଅଛି, ସେମାନଙ୍କର କାଲି କରାଯିବ। ଯଦି ଆସିଛନ୍ତି, ଆଜି ବସିଯାଆନ୍ତୁ, ଆସିଯାଆନ୍ତୁ।
ଗୁରୁ କରୁଣା ସାଗର ହୁଅନ୍ତି। ତାଙ୍କରି କରୁଣାରେ ସମସ୍ତ ନର ପ୍ରତ୍ୟେକ ବ୍ୟକ୍ତି ଅଜ୍ଞାନରୁ ସେ ଜ୍ଞାନ ପ୍ରାପ୍ତ କରନ୍ତି ଏବଂ ମାର୍ଗଦର୍ଶନ ପ୍ରାପ୍ତ କରିଥାନ୍ତି। କରୁଣା ସାଗର ଜ୍ଞାନ ଭଣ୍ଡାର, ତାଙ୍କ କୃପା ବଳେ ଯେ ଉଦ୍ଧାର, ତାଙ୍କ କୃପା ବଳେ ଯେ ଉଦ୍ଧାର।
ତା ପାର୍ଶ୍ୱରେ ରହିଛି ସ୍ୱାସ୍ଥ୍ୟ ବିଭାଗ।
ଗ୍ରାମରେ ଦାୟିତ୍ୱ ନେଇଥିବା ସୁରକ୍ଷା କର୍ମୀ ଭାଇ ଭଉଣୀମାନେ କିପରି ନିଜର ଦାୟିତ୍ୱ ତୁଲାଉଛନ୍ତି, ଆପଣ ଦେଖିପାରୁଥିବେ।